ପାର୍ବଣ ଋତୁରେ ଅନେକ ଦେବାଦେବୀ ପୀଠମାନଙ୍କରେ ପୂଜାର୍ଚ୍ଚନା ହେଉଥିଲା ବେଳେ ବିଭିନ୍ନ ଶକ୍ତିପୀଠମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯିବା ସହ ଦେବୀକୁ ସନ୍ତୁଷ୍ଟ କରିବାକୁ ଯାଇ ପଶୁପକ୍ଷୀଙ୍କ ବଳି ଦିଆଯାଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରୀଠାରେ ଥିବା ମା ବୁଢ଼ୀ ବସ୍ତ୍ରେଣୀଙ୍କର ପୀଠରେ ଆଜି ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ପୀଠ ରକ୍ତରଞ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ଶତାଧିକ ବର୍ଷ ପୂର୍ବରୁ ନିୟମିତ ଭାବେ ମା ବସ୍ତ୍ରେଣୀଙ୍କ ଦେବୀ ପୂଜା କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆଖପାଖର 44 ଖଣ୍ଡ ଗାଁର ସହଯୋଗରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଯାଇଛି। ଏଠାରେ ପୂଜା ପାଉଥିବା ମା ବସ୍ତ୍ରେଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ଣ୍ଣିଖୁଣ୍ଟି, କୁର୍ସୁଲା, ଅଙ୍ଗଦପଡ଼ାଠାରୁ ଦେବୀଙ୍କୁ ଖଣ୍ଡା ଓ ଛତର ଉପବାସ ପୂଜା ପାଇଁ ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଚତରକୁ ପୂଜା କରାଯାଇଥାଏ। ଏହି ଦିନ ବସ୍ତ୍ରେଣୀ, ଦ୍ୱାରସନୀ, ବାବୁରା, ବନମାଉଲି ନାମକ ଦେବୀ ଚାରିଜଣ ଦିଶାରୀଙ୍କ ଶରୀରରେ କାଳିଶୀ ବେଶରେ ଲାଗିଥାନ୍ତି। ଭକ୍ତମାନଙ୍କ ଗୁହାରି ଶୁଣିବା ପାଇଁ ଦେବୀ କଣ୍ଟାର ଦୋଳିରେ ଖେଳିଥାନ୍ତି। ଚତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଦ୍ୱାରସେନୀ ଓ ବସ୍ତ୍ରେଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆସିଥିବା ପୋଡ଼, କୁକୁଡ଼ା, ପାରା ଆଦିକୁ ବଳି ଦିଆଯାଇଥିଲା। ତେବେ ଏଠାରେ ଆଦିବାସୀଙ୍କ ମୁଖ୍ୟ ଭୂମିକା ରହିଥିଲା ବେଳେ ଆଦିବାସୀଙ୍କ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ନୃତ୍ୟରେ ସହଯୋଗ କରିଥିଲେ ଜେରାଡବରା ଆଦିବାସୀ ନୃତ୍ୟ ସଂଘ। ପୂଜା ପାଉଥିବା ଦେବୀଙ୍କ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଲୋକକଥା ଅନୁସାରେ ଛତିଶଗଡ଼ର ବସ୍ତ୍ରଗଡ଼ଠାରେ ରହିଥିଲେ ମା ବୁଢ଼ୀ ବସ୍ତ୍ରେଣୀ ଏବଂ ଗାଁର ମଡେଲ ଗଞ୍ଜେଲ ମାଝୀ ଦୁହେଁ ଶଗଡ଼ ଗାଡ଼ିରେ ବସ୍ତ୍ରଗୁଡ଼ିକୁ ଯାଇଥିଲେ ବାଣିଜ୍ୟ ସକାଶେ। ବସ୍ତ୍ରଗଡ଼କୁ ଯାଇଥିଲେ ବାଣିଜ୍ୟ ସକାଶେ। ସେହି ସମୟରେ ମା ବୁଢ଼ୀ ବସ୍ତ୍ରିଣୀ ଏମାନଙ୍କ ସହ ଶଗଡ଼ରେ ବସି ଏହି ଗାଁକୁ ଆସିଥିଲେ ବୋଲି କହିଛନ୍ତି ଦ୍ୱାରସନୀ ମନ୍ଦିରର ପୂଜକ ନିର୍ମଳ ମାଝୀ। ଏହି ପରମ୍ପରା ଆବାହମାନ କାଳରୁ ଚଳି ଆସୁଥିଲା ବେଳେ କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା ଓ ଯାନିଯାତ୍ରା ଜିଲ୍ଲା ଭାବେ ପରିଚିତ ଥିବାରୁ ନିଜର ଗୁହାରି ଜଣାଇବା, ସନ୍ତାନ ପ୍ରାପ୍ତି ନିମନ୍ତେ ଓ ବିଭିନ୍ନ ମନସ୍କାମନା ପୂରଣ ପାଇଁ ଲୋକ ଏଠାକୁ ଆସିଥାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମାଝୀ। ତେବେ ଏହି ହଜାର ହଜାର ଲୋକଙ୍କ ଜନସମାଗମ ହେଉଥିବାରୁ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଆହୁରି ଦାୟିତ୍ୱବାନ ହେବା ନିହାତି ଦରକାର ଓ ଆସନ୍ତା ବର୍ଷ ପୋଲିସ ପ୍ରଶାସନ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଦାବି ହେଉଛି। Bureau report, Koshal news.
ମାଙ୍କର ଲକ୍ଷ୍ମୀ ଦେବୀ, ବସ୍ତ୍ର ଦେବୀ ଆଗ କାଳରୁ ଆଜି ଏଇ ମନ୍ଦିରରେ ଏ ପୂଜା ବିଧି ଚାଲିଛେ। ବହୁତ ଲୋକ ଏନେ ମୁଣ୍ଡ ହେଉଛନ୍ତି। ଆଉ ରଜା ମଧ୍ୟ ଆମର ରଜା ମଧ୍ୟ ଏହି ଦେବୀରେ ଅଂଶଗ୍ରହଣ କରିଥିଲେ। ତା ପୂର୍ବରୁ ଆମେ ଯେଉଁ ପୂର୍ବ ଦାଦି ବଡ଼ଠାରୁ ଆମେ ହେଲା 500-600 ବର୍ଷ ହେଲା ଆଜି ଦୀର୍ଘ ଏଇରେ ମନ୍ଦିର ମଧ୍ୟ ହୋଇଅଛି। ଆଉ ବସ୍ତରଗଡ଼ରୁ ଏ ଦେବୀ ବହୁ ଅଞ୍ଚଳରୁ ଆସି, ବସ୍ତରଗଡ଼ରୁ ଆସିକରି ଏ କଣ୍ଡରେଗଡ଼ରେ ଉପସ୍ଥିତ ହେଇକରି ତାଙ୍କର ବର୍ଣ୍ଣନା କିଛି କହିବାର୍ ଲାଗି ବହୁତ ସମୟ ମିଳିବା। ତେଣୁକରି ପ୍ରସିଦ୍ଧ ଦେବୀ ଏବଂ ଯାହାର ମନସ୍କାମନା ଯେ କରେ, ତାହାର ମନସ୍କାମନା ଏହି ଦେବୀ ତାଙ୍କର ପୂରଣ କରସନ୍। ତେଣୁକରି ଏହି ଅଞ୍ଚଳରେ, କଳାହାଣ୍ଡି ଜିଲ୍ଲାରେ ଆଜି ଏହି ଦେବୀର ସବୁ ଜାଗାରେ ପୂଜା ହେସି। ହେଲେ ମଧ୍ୟ
ଦେଖୁନ୍ ଆଜ୍ଞା, ଏଇଟା ହଉଛେ ଆମର ଆଦିବାସୀମାନଙ୍କର ଗୋଟେ ପୂର୍ବ ପୂର୍ବସାରୁ ପରମ୍ପରା ରହିଆସିଛେ। ଏ ପରମ୍ପରାକେ ଆଜିକାଲି ପିଢ଼ି ପର୍ଯ୍ୟନ୍ତ ଆମେ ବଜାୟ ରଖବାକେ ଚାହୁଁଛୁ, ଯାହାଫଳରେ ସମସ୍ତ ଲୋକଙ୍କର ବି ବିଶ୍ୱାସ ଅଛି ଯେ ଏନେକେ ଯଦି ନିସନ୍ତାନ ଯଦି ଆସେ, ଯଦି ତାକେ ପୁତ୍ର ପ୍ରାପ୍ତି ହେସି, ସମସ୍ତଙ୍କର ବିଶ୍ୱାସ ଅଛି। ସେ ପୁତ୍ର ପ୍ରାପ୍ତି ପରେ ଏନେକେ ଆସିକରି ମା ଠାକୁରାଣୀଙ୍କ ଠାରେ ପଶୁ ବଳି ଦେବା ପାଇଁ ଏନେକେ ଆସନ୍।